ନମସ୍କାର। ଯିଏକି ସମାଜସେବୀ, ଯେତେବେଳେ କଥା ଆସେ ସମାଜର, ପ୍ରଥମେ ଦାୟିତ୍ୱ ରହେ ସମାଜସେବୀର ଏବଂ ସମାଜର ମଙ୍ଗଳ ହେଉ, କାମନା ହେଉ, ଯେ କିଏ ଅସୁବିଧାରେ ପଡ଼ିବ ସେତେବେଳେ ସମାଜସେବୀ ତା ପାଖରେ ଠିଆ ହେଇଥାଏ। ଆଜିକାଲି କିନ୍ତୁ ଦେଖିବାକୁ ମିଳୁଛି ସମାଜସେବୀଙ୍କର ଏକ ଭିନ୍ନ ଚିତ୍ର। ଯାହାକୁ ଆପଣ ଛୁଇଁବେ ସେ ସମାଜସେବୀ ନିଜକୁ କହୁଛି, କିନ୍ତୁ ସମାଜସେବୀ ଆକ୍ଚୁଆଲି କ'ଣ କରିବା ଦରକାର, କ'ଣ ତା'ର କର୍ତ୍ତବ୍ୟ ଥାଏ ଏବଂ ସେ କେତେ ଦୂର ଠିକ୍ ଆଉ କେତେ ଦୂର ଲୋକଙ୍କର କାମ କରିବା ଦରକାର ଏବଂ କ'ଣ କ'ଣ କରିବା ଦରକାର, ଲୋକଙ୍କର ହେଲ୍ପ କେମିତି କରାଯାଏ ଆଉ ସମାଜସେବୀ କାହାକୁ କୁହାଯାଏ, ଆଜି ଆମେ କଥା ହେବା। ଆମ ସହିତ ଅଛନ୍ତି ଯିଏକି ଓଡ଼ିଶା ନାରୀ ସଚେତନ ମଞ୍ଚର ସଭାନେତ୍ରୀ ମଧୁମିତା ନାଥ ବା ଡଲି ଅପା, ଯେଉଁମାନେ ଭଲ ଭଲ ପାଆନ୍ତି, ଯେଉଁମାନେ ଡାକନ୍ତି ଡାକନା ଡଲି ଅପା ସବୁ ଜାଣିଛନ୍ତି, ସେ ଆମ ସହିତ ଅଛନ୍ତି। ତ ଆମେ ତାଙ୍କ ସହିତ କଥା ହେବା। ସ୍ୱାଗତ କରୁଛି ମୋ ଭୁବନେଶ୍ୱର ବୁଲେଟିନ୍। ଅପା, କ'ଣ କହିବେ ଯେ ଆଜି ଦେଖିବାକୁ ମିଳୁଛି ସମାଜସେବୀ, ଯୁଆଡ଼େ ଦେଖିବେ ସମାଜସେବୀ, ଯାହାକୁ ଧରିବ ସମାଜସେବୀ, କିନ୍ତୁ କିଛି ଦିନ ତଳେ ଦେଖିବାକୁ ମିଳୁଛି ଗୋଟେ ସମାଜସେବୀ ନାଁରେ ଆମର ଖବର ପ୍ରସାରଣ ହେଉଛି ଏବଂ ସେ ସମାଜସେବୀ ସାମ୍ବାଦିକଙ୍କୁ ଧମକାଉଛନ୍ତି। ଆଉ ସମାଜସେବୀର କର୍ତ୍ତବ୍ୟ ଆକ୍ଚୁଆଲି କ'ଣ ରହେ?
ସମାଜସେବାର ଅର୍ଥ ହେଲା ବହୁତ ଭାଷ୍ଟ ଅଛି। ସମାଜ ସେବା ମାନେ ଯେତେବେଳେ ଗୋପବନ୍ଧୁ ସମାଜସେବା କରୁଥିଲେ, ରମାଦେବୀ କରୁଥିଲେ, ସେତେବେଳେ କ'ଣ ସେମାନେ ଏଇଭଳିଆ ସମାଜସେବା କରୁଥିଲେ? ସେମାନଙ୍କ ନିଜର ନାଁ କମାଇବା ପାଇଁ ସମାଜସେବା କରୁଥିଲେ? ସମାଜସେବା ଗୋଟେ ଅନ୍ତରରୁ ଆସେ, ସେଥିରେ ସ୍ୱାର୍ଥ ନଥାଏ। ଯେଉଁଟା ସ୍ୱାର୍ଥ ନଥାଏ ସେଇଟା ସମାଜସେବା। ଯିଏ ରାଜ୍ୟର ଗୋଟେ ଉନ୍ନତି କାମ ନା କରିବ, ସେଇଟା କୁହାଯାଏ ସମାଜସେବୀ। ବର୍ତ୍ତମାନ ତ ଯିଏ କୌଣସି ୱାର୍କ ନ ପାଇଲା, ସମସ୍ତେ କହୁଛନ୍ତି ଆମେ ସମାଜସେବୀ। କିଛି କାମଧନ୍ଦା ନାହିଁ, ଏଇଟା ଗୋଟେ ସରଳ ଉପାୟ। ଆମେ ସମାଜସେବୀ କହି ଅନ୍ୟକୁ ଡରେଇ କିଏ କାହା ଘର ମାଡ଼ି ବସୁଛି, କିଏ କାହା ବର ମାଡ଼ି ବସୁଛି, କିଏ ଆପାର୍ଟମେଣ୍ଟରେ ଆହୁରି କେତେ। ଏଇ ଯେଉଁ ଇସ୍ୟୁ ଆପଣମାନେ ବାହାର କରିଛନ୍ତି, ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଭଳି ବହୁତ ସମାଜସେବୀ ଅଛି। ଆହୁରି ଆଗକୁ ଆପଣ ଦେଖିବେ, ବହୁତ ସମାଜସେବୀ ବହୁତ ଘର ମାଡ଼ି ବସିଛନ୍ତି ବହୁତ। ଯଦି ଆପଣ ମୋତେ ବି ମାଗିବେ, ମୁଁ ବି ଦେଇପାରିବି ଆପଣଙ୍କୁ। ବହୁତ ସମାଜସେବୀ କାହାର ଆପାର୍ଟମେଣ୍ଟ ମାଡ଼ି ବସିଛନ୍ତି ସେ ସରଳତାର ସୁଯୋଗ ନେଇକି, ଆଉ କିଏ ଘର ମାଡ଼ିଛି। ସରକାର ଜାଗା ବି ବହୁତ ରଖିଛନ୍ତି, ମୋ ପାଖରେ ବହୁତ ଅଛି ତଥ୍ୟ। ତେଣୁ ଏମାନଙ୍କୁ ସମାଜସେବୀରେ ଗଣାଯିବନି। ଯଦି ସମାଜସେବୀ କହୁଛନ୍ତି ଯେ ଏଇଟା ମଠ ସମ୍ପତ୍ତି, ସେଠି ସେ ଆଗରୁ ଯେତେବେଳେ ଭଡ଼ାରେ ଥିଲେ ଜାଣିଥିଲେ କି ମଠ ସମ୍ପତ୍ତି ବୋଲି? ସେ ଜାଣିନଥିଲେ। ତେଣୁ ମୁଁ ଅନୁରୋଧ କରୁଛି, ମୋର ଗୋଟେ ସାନ ଭଉଣୀ ସେ, ଯେ ଏଭଳି ବାହାରେ ଯେଉଁ କୁଚାରଟନ ହେଉଛି, ତାରି ଫେସବୁକ୍ରେ ଯେଉଁ ପ୍ରକାର ସବୁ ଲୋକ ଲେଖୁଛନ୍ତି, ମୋ ମତରେ ଭଲରେ ଭଲରେ ସେଠୁ ପଳେଇବା କଥା। କାହିଁକିନା ଗୋଟେ ଲୋକ ଯଦି ସେଇଟା ମଠ ସମ୍ପତ୍ତି, ଭଗବାନ ହିଁ ତାକୁ ଦଣ୍ଡ ଦେବେ। ସେ ତ ତାଙ୍କର ଏକୁଟିଆ ବୋଲି ନୁହଁ, ସେଠି ନବୀନ ପଟ୍ଟନାୟକଙ୍କର ବି ଅଛି। ସେଠି ବହୁତ ଲୋକଙ୍କ ଜାଗା ସେଇଟା। ଯଦି ମଠ ଯେମିତି ଏବେ ଓଲ୍ଡ ଟାଉନ୍ ପାଖରେ ଲିଙ୍ଗରାଜ ସମ୍ପତ୍ତି ଭଙ୍ଗା ହେଲା, ତାଙ୍କୁ କିଛି ପଇସା ଦେଇ ତାଙ୍କୁ ଭାଙ୍ଗି ଦିଆହେଲା। ଯେତେବେଳେ ସରକାରଙ୍କର ଯେତେବେଳେ ସ୍ୱାର୍ଥରେ ଆସିବ, ସେ ନିଶ୍ଚୟ ସେ ସମ୍ପତ୍ତି ପୁଣି ସରକାର ପାଖକୁ ଯିବ।
ଏଇଠି ଗୋଟେ କଥା ଉଠୁଛି ଅପା, ଯେ କି ସମାଜସେବୀ ଯଦି ଚାହୁଁଛନ୍ତି ମଠ ସମ୍ପତ୍ତି ସମସ୍ତଙ୍କୁ ଫେରି ଆସୁ, ମଠ ଜାଗାକୁ ଠାକୁରଙ୍କ ଦେଇ ପଳେଇଯାଉ, ସେଇଟା ଜନସାଧାରଣ ବି ଚାହିଁବେ। ଆମେ ବି ମଧ୍ୟ ଚାହୁଁଛୁ ଯେ ଠାକୁରଙ୍କ ସମ୍ପତ୍ତି ଠାକୁରଙ୍କ ଦେଇ ଫେରିଯାଉ। କିନ୍ତୁ ଜଣେ ସମାଜସେବୀ ସେଠି ନ ରହି ବାହାରେ ରହିକି ବି କେସ୍ କରିପାରିବ ଏବଂ ଲଢ଼ିପାରିବ। ଯଦି ସମାଜ ପାଇଁ ଯଦି କଲ୍ୟାଣ ଚାହୁଁଛି, ତମେ ତ ସେଇ ଠାକୁରଙ୍କ ଜମି ମାଡ଼ି ଠାକୁରଙ୍କ ଜାଗାରେ ରହି ଲଢ଼ିବାଟା କେତେ ଦୂର ଠିକ୍? ଯଦି
ଶୁଣନ୍ତୁ, ସମୂହ କାମ ଲଢ଼ିବା ପାଇଁ ଯେ ଜଣଙ୍କ ଘରେ ରହିକି ସମୂହ କାମ କରାଯାଏନି। ଆମେ ବି ବହୁତ ସମାଜର ବିଭିନ୍ନ ଦେଖୁଛନ୍ତି, ଅପେରା ଉପରେ, ବହୁତ ନଗ୍ନ ନାଟକ ଉପରେ, ବିଭିନ୍ନ ଭଲ ଭଲ କାମ ଗୁଡ଼ାରେ ଆମେ ବି ଲଢ଼ୁଛୁ। ସେ ବି ଯେମିତି କାମ କରୁଛି, ଆମେ ବି ସେମିତି କାମ କରୁଛୁ। କିନ୍ତୁ କାହା ମନରେ ଦୁଃଖ ଦେଇ ଲଢ଼ିବାଟା ଠିକ୍ ନୁହଁ। ଯଦି କହୁଛି ସେଇଟା ସମାଜ ମାନେ ଏଣ୍ଡାମେଣ୍ଟ ସମ୍ପତ୍ତି, ତାହେଲେ ବାହାରୁ ପଳେଇ ଆସୁ। ବାହାରୁ ଥାଇକି ଯଦି ସେଇଟାକୁ ସେ ଫେରେଇ ଆଣିବ, ତାହେଲେ ଲୋକ ସେଇଟା ପୁଣି ତାର ଇଜ୍ଜତ ଫେରି ଆସିବ। ଯେତିକି ଲୋକ ତାକୁ ବଦନାମ କରୁଛନ୍ତି ଯେ କାହିଁକି 30 ଲକ୍ଷ ସାରିଲ, କାହିଁକି ତମେ ସେଠି ରହିଛ, ବହୁତ କଥା ବହୁତ ଲୋକ ଫେସବୁକ୍ରେ ଖରାପ ଭାଷାରେ ଲେଖୁଛନ୍ତି, ମୁଁ ପଢ଼ୁଥିଲି।
30 ଲକ୍ଷ ଗୋଟେ ସମାଜସେବୀରୁ ଆସିଲା କୋଉଠୁ? ସବୁଠୁ ବଡ଼ ପ୍ରଶ୍ନ।
ନାଇଁ, ଥାଇପାରେ ତା ପାଖରେ, କାହିଁକିନା ତାର ଶ୍ୱଶୁର ସମ୍ପତ୍ତି ଥାଇପାରେ, ତା ବାପ ସମ୍ପତ୍ତି ପାରେ, ସେ ରୋଜଗାର କରିପାରିଥାଏ। ସେଇଟା ଆମେ କହିପାରିବାନି ତା ପାଖରେ ଅଛି କି ନ ଅଛି। କିନ୍ତୁ ସରକାରୀ ଜାଗାରେ ଇନଭେଷ୍ଟ କରିବା କିଛି ଦରକାର ନାହିଁ। ଯଦି ସ୍ୱାମୀ କି ସ୍ତ୍ରୀ ତ 100 ଟଙ୍କା ଦେଉନି, କାଳେ ମୋ ସ୍ୱାମୀ ମଦ ପିଇଦେବ ବୋଲି, ସେ ବାହାର ଲୋକଟାକୁ କେମିତି 30 ଲକ୍ଷ ଦେଲା? ବିନା ଏଗ୍ରିମେଣ୍ଟ, ବିନା ଇଏରେ କେମିତି 30 ଲକ୍ଷ ଦେଲା? ସେଟା ବିଶ୍ୱାସଯୋଗ୍ୟ ନୁହଁ।
ଆଉ ଗୋଟେ ଯେଉଁ ସାମ୍ବାଦିକକୁ ଧମକେଇବା ବା ପ୍ରତିନିଧି, ଯେତେବେଳେ ନିଜ ନ୍ୟୁଜ୍ ପ୍ରସାରଣ କାମ ଆମର, କିନ୍ତୁ ଆମେ ଯେତେବେଳେ ନ୍ୟୁଜ୍ ପ୍ରସାରଣ କରୁଛୁ, ଯେତେବେଳେ ଲୋକଲୋଚନକୁ ଆଣୁଛୁ କଥାଟା, ଆମର କର୍ତ୍ତବ୍ୟ ଆମର ଏଇଟା, ଆମେ କାମ କର୍ତ୍ତବ୍ୟ ହିଁ କରିବୁ। କିନ୍ତୁ ତାପରେ ଯେଉଁ ଧମକା ଆସୁଛି, ସେଇଟା କ'ଣ କହିବା?
ସେଇଟା ଦୁଃଖର କଥା, କାହିଁକି ନା ଆମେ ଯେତେବେଳେ ସେ ବି ଡାକିଥିଲା, ତମେମାନେ ବି ଯାଇଥିଲ, ମୁଁ ଦେଖିଛି ଆଗରୁ। ସେ ଯେତେବେଳେ ଡାକିଥିଲା ଯେ ଏଇଟା ମଠ ସମ୍ପତ୍ତି, ତମେମାନେ ଯାଇକି ପ୍ରସାରଣ କରିଥିଲ। ମୁଁ ଏଇ ବିକାଶ ବେହେରାକୁ ଦେଖିଛି, ଆହୁରି ସାମ୍ବାଦିକମାନଙ୍କୁ କହୁଛି, ତମେମାନେ ବି ତାର ପ୍ରକାଶ। ଯଦି ଘର ମାଲିକ ଡାକିଲା, ତମେ ବି ଯିବ, ତମେ ଉଭୟ ପାଖକୁ ଯିବ, କାହିଁକିନା ତମର ସେ ନୁହଁ କି ତମର ରଣା ନୁହଁ। ତେଣୁ ତମେ ଆଉ ସାମ୍ବାଦିକମାନଙ୍କୁ କୁହାଯାଏ, ସାମ୍ବାଦିକ ମାନେ ନ୍ୟୁଜ୍ ମିଡ଼ିଆ ସେକ୍ସନକୁ କୁହାଯାଏ ଗୋଟେ ଚତୁର୍ଥ ସ୍ତମ୍ଭ।
ଯେଉଁଟା କେହି କରେଇ ପାରନ୍ତିନି, ତାଙ୍କ ଦ୍ୱାରା ହିଁ କାମଟା କରାଯାଏ। ତେଣୁ ଏଠି ସେମାନଙ୍କୁ ଅସମ୍ମାନ କଲେ ସେଇଟା ଦେଶର ଅସମ୍ମାନ। ତେଣୁ ସେମାନଙ୍କୁ ଆମେ ଅସମ୍ମାନ କରିବା ଉଚିତ ନୁହଁ। ନିଶ୍ଚୟ ତାଙ୍କର ବି ପକେଇଥିଲ, ୟାଙ୍କର ବି ପକେଇଛ, ତମେ କାହାକୁ ପାତର ଅନ୍ତର କରିନ। ତେଣୁ ତମମାନଙ୍କୁ କହିବା କିଛି ଜଷ୍ଟିଫିକେସନ୍ ନାହିଁ। ଯଦି ମମତାର, ଯଦି ସେ ସମାଜସେବୀଙ୍କର ଯଦି କିଛି ଅସୁବିଧା ଅଛି, ସେ କୋର୍ଟକୁ ଯାଉ, ଲିଗାଲି ପ୍ରୋସେସିଂ ଯାଉ, କିନ୍ତୁ ଯିଏ ଡାକିବେ ସାମ୍ବାଦିକମାନେ ଯିବା ନିଶ୍ଚୟ। ମୁଁ ଡାକିଲେ ଆସିବେ, ଯିଏ ଡାକିଲେ ବି ସେମାନେ ଆସିବେ। ତାଙ୍କର କର୍ତ୍ତବ୍ୟ ହେଲା ଉନ୍ମୋଚନ, ସତ୍ୟକୁ ଉନ୍ମୋଚନ କରିବାଟା ହିଁ ସାମ୍ବାଦିକମାନଙ୍କର କର୍ତ୍ତବ୍ୟ।
ବହୁତ ବଢ଼ିଆ କଥା କହୁଥିଲେ ଯିଏକି ଅପା କହୁଥିଲେ, ଶୁଣୁଥିଲେ ଯେ ସମାଜସେବୀର କାମ ହେଲା ସମାଜ ସେବା କରିବା। ଆଉ ଯେଉଁଠି ବି ଥାଉ ସମାଜସେବୀ, ମନରେ ଯଦି ସମାଜର କିଛି ମଙ୍ଗଳ କାମ କରିବା ଇଚ୍ଛା ଥିବ, ସେ ନିଶ୍ଚିତ ଭାବରେ କରିପାରିବ। ଆଉ ଯେଉଁ ସାମ୍ବାଦିକଙ୍କ କଥା କହିଲେ ଅପା, ଶୁଣୁଥିଲେ ଆପଣ, ସାମ୍ବାଦିକଙ୍କୁ ଯେଉଁ ଧମକେଇବା ସେଇଟା ଏକଦୂର ଆକ୍ଚୁଆଲି ସମାଜସେବୀକୁ ଏକ ଶୋଭା ପାଉନାହିଁ। କ୍ୟାମେରା ପର୍ସନ ସୁନୀଲ ସହିତ ବିକାଶ ବେହେରା, ଭୁବନେଶ୍ୱର ବୁଲେଟିନ୍। ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।